କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
କାଲି ରାତିରେ ତତେ କୋଉ ପୁଅ ଦେଖା କରିବାକୁ ଆସିଥିଲା କି?
ଏମିତିରେ ବି ମୋତେ ସେ ଝିଅ ପସନ୍ଦ ନୁହେଁ। ତାପରେ ଏ ଘରେ ରହି ଯଦି ଏମିତି ଅସଭ୍ୟ କାମ ସେ କରିବ, ତାହେଲେ ଏ ଘରୁ ବିଦା କରିବା ପାଇଁ ମୁଁ ବାଧ୍ୟ ହେବି। ଆରେ ସାହି ପଡ଼ିଶା ସମାଜରେ ଆମ ଘରର, ଆମ ପରିବାର ଗୋଟେ ଇଜ୍ଜତ ଅଛି, ସମ୍ମାନ ଅଛି। ଏମିତି ଲଫଙ୍ଗା ଟୋକା ଯଦି ଆମ ଘର ବାହାରେ ଚକ୍କର କାଟିବେ ନା, ତାହେଲେ ସେ ସମ୍ମାନ, ସେ ଇଜ୍ଜତ ସବୁ ମାଟିରେ ମିଶିଯିବ। ଏମିତିରେ ତ ସେ ଗୋଟେ ଅଲକ୍ଷଣୀ, ତାପରେ ପୁଣି ମା, ତମେ ତାକୁ କହିଦିଅ ସିଏ ତା ସୀମା ଭିତରେ ରହୁ।
ରାଜନ, କୋଉ ଗୋଟେ ପିଲା ଆମ ଘର ବାହାରେ ଆସି ବୁଲାବୁଲି କଲା ବୋଲି ସେ ପୂର୍ଣ୍ଣିମା ପାଖକୁ ଆସିଛି ବୋଲି ତମେ ଏମିତି ସିଓର ହେଇ କେମିତି କହିପାରୁଛ? ଦ୍ୱିତୀୟ କଥା, ବାହାରେ କିଏ କଣ କଲା ସେଥିପାଇଁ ପୂର୍ଣ୍ଣିମା କାହିଁକି ଦାୟୀ ହବ? ମୁଁ ଜାଣିବାକୁ ଚାହେଁ ପୂର୍ଣ୍ଣିମା କଣ ଭୁଲ କରିଛି। ପୂର୍ଣ୍ଣିମା କଣ ଡାକିଥିଲା ତାକୁ ଏଠିକି ଆସିବା ପାଇଁ? ସେଇଟା ତ ହେଇନଥିବ ନା?
ପୂର୍ଣ୍ଣିମା ତାକୁ ଡାକି ନଥିବ ବୋଲି ତୁ କେମିତି ସିଓର ହେଇକି କହୁଛୁ ରେଖା? ସେ ପୂର୍ଣ୍ଣିମା ଉପରକୁ ଯାହା ଦେଖାଯାଉଛି ଭିତରକୁ ସେ ସେୟା ନୁହଁ। ତାକୁ ବିଶ୍ୱାସ କରିବା ମାନେ ହେଲା ଧୋକା ଖାଇବା ପାଇଁ ପ୍ରସ୍ତୁତ ହେଇକି ରହିବା।
ରେଖା, ମୁଁ ସେ ଝିଅକୁ ବିଶ୍ୱାସ କରେନି, ତମେ ତାକୁ ବୁଝେଇ ଦିଅ। ମୋର ଏସବୁ ପସନ୍ଦ ନାହିଁ।
ରିୟା, ଉଠିଲୁ, ଦେଖା।
କାଲି ରାତିରେ ତତେ କୋଉ ପୁଅ ଦେଖା କରିବାକୁ ଆସିଥିଲା କି?
ହଠାତ୍ ଏମିତି କାହିଁକି ପଚାରିଲ?
ରାଜନ ଆଉ ରାଗିଣୀ କହିଲେ ଯେ କୋଉ ଗୋଟେ ପୁଅ ଆମ ଘର ସାମ୍ନାରେ ବୁଲୁଥିଲା ତୋ ସାଙ୍ଗରେ ଦେଖା କରିବା ପାଇଁ।
ସେମିତି ବୁଲିବାଟା କିଏ ଦେଖିଥିଲା, ବାପା ନା ମାଉସୀ?
ତୋ ମଉସା କାଳେ ଦେଖିଥିଲେ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।